ସବୁ ଶାଢ଼ୀ ଫାଢ଼ୀ ଘୋଷଡ଼ା ଓଟରା କରି, ଟଣା ଓଟରା କରି, ତାପରେ 3 ଜଣ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଗୋଟେ ଗୋଟେ ଲେଡ଼ିସ୍ ହେଇକି ସେମାନେ ଏଭଳିଆ ବିଶୃଙ୍ଖଳା, ଏଭଳିଆ ଅଶ୍ଳୀଳ ଆଚରଣ କେମିତି କରୁଥିଲେ ସେମାନେ? ତମେମାନେ ଯଦି ଆମ ସହିତ ଏଭଳିଆ ବ୍ୟବହାର କରିବ, ତାହେଲେ ଆମେ କାହା ପାଖକୁ ଯିବୁ? ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ଏଇ କ'ଣ ଓଡ଼ିଆ ଅସ୍ମିତା? ନାରୀ କି ଏଇ ସମ୍ମାନ ଦିଆହେଉଛି?
ମାନେ ସିନିୟର ସିଟିଜେନ୍ ଆଉ ଲେଡ଼ିସ୍ମାନଙ୍କୁ ଇଏ ଗଭର୍ଣ୍ଣମେଣ୍ଟ କେତେ ସାହାଯ୍ୟ କରୁଛି, ଆଜି ମୁଁ ଦେଖିଲି।
ତାପରେ ଠିକ୍ 2 ମିନିଟ୍ ହେଇଛି, ଗୋଟେ ଫୋନ୍ ଆସିଲା, ଫେରେ ସବୁ ପୋଲିସକୁ ଫେରେ ଭିତରକୁ ପଠେଇଲେ। ଏଇଟା ଭଲ ନୁହେଁ। ମାନେ କ'ଣ କଲେ, ଏଦ୍ୱାରା ମାନେ କ୍ରିମିନାଲ ସଂଖ୍ୟା ବଢ଼ିବ।
ଏବେ କ'ଣ ମୋତେ ବା ଏମିତି ଟେକି ଫୋପାଡ଼ି ଦେଲେ, ସମସ୍ତେ ଦେଖିଛନ୍ତି, ମୁଁ ପଳେଇ ଆଇଲି।
5 ବର୍ଷ ହେଲାଣି ଆମର ଟୁର୍ଣ୍ଣାମେଣ୍ଟ ଖେଳ ହେଉଥିଲା। ବର୍ତ୍ତମାନ ଆଜି ହଠାତ୍ ଆସିକି ପୋଲିସ ବନ୍ଦ କଲେ। ବନ୍ଦ କଲାରୁ ଆମେ ସମସ୍ତେ, ଆମ ଗାଁର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆମେ ମହିଳାମାନେ ସମସ୍ତେ ଗଲୁ। ଯାଇକରି ଆମେ ବହୁତ ରିକ୍ୱେଷ୍ଟ କଲୁ ସାର୍ଙ୍କୁ, ଆଇସି ସାର୍ଙ୍କୁ କଲୁ, ସମସ୍ତଙ୍କୁ କଲୁ। କିନ୍ତୁ ନା, ଥାନା ନୁହେଁ, ପୋଲିସ ଯାଇଥିଲା ସେଇ ପଡ଼ିଆକୁ, ଆମର ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆକୁ। ଆମେ ସେଠି ବହୁତ ରିକ୍ୱେଷ୍ଟ କଲୁ, ସାର୍ ପିଲାମାନେ ଖେଳନ୍ତୁ, ଏଇଟା ପିଲାମାନଙ୍କର ଭବିଷ୍ୟତ କଥା। ସାର୍ କିନ୍ତୁ ଶୁଣିଲେ ନାହିଁ। ଗୋଟେ ପର୍ଯ୍ୟନ୍ତ ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ, ସାର୍ ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ଆସିଲୁ, ରାଜରାସ୍ତାରେ ଓହ୍ଲେଇଲୁ। ରାସ୍ତା ଆମେ ଶୃଙ୍ଖଳାର ସହିତ ବସିଥିଲୁ। ତାପରେ ସେମାନେ ଲେଡ଼ିସ୍ ପୋଲିସ ଡକେଇକି, ଫୋର୍ସ ଡକେଇକି ଆମକୁ ସବୁ ଶାଢ଼ୀ ଫାଢ଼ୀ ଘୋଷଡ଼ା ଓଟରା କରି, ଟଣା ଓଟରା କରି, ତାପରେ 3 ଜଣ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ସେ ଯେଉଁ ଭଳିଆ ବ୍ୟବହାର ଆମ ସହିତ ଅଶ୍ଳୀଳତା କରିଛନ୍ତି ପୋଲିସ ମାନେ, ଲେଡ଼ିସ୍ ପୋଲିସ ମାନେ, ସେମାନେ ଗୋଟେ ଗୋଟେ ଲେଡ଼ିସ୍ ହେଇକି ସେମାନେ ଏଭଳିଆ ବିଶୃଙ୍ଖଳା, ଏଭଳିଆ ଅଶ୍ଳୀଳ ଆଚରଣ କେମିତି କରୁଥିଲେ ସେମାନେ? ତାଙ୍କୁ ଟିକେ ନିଜର ସେମାନଙ୍କର ଟିକେ ଇଏ ନାହିଁ? ସେମାନେ ବି ଗୋଟେ ଗୋଟେ ମହିଳା ନା। ତମେ ମହିଳା, ଆମେ ମହିଳା, ଆମେମାନେ କାହା ପାଖକୁ ଯିବୁ? କାହା ପାଖକୁ ଯିବୁ ନ୍ୟାୟ ପାଇଁ? ତମେମାନେ ଯଦି ଆମ ସହିତ ଏଇଭଳିଆ ବ୍ୟବହାର କରିବ, ତାହେଲେ ଆମେ କାହା ପାଖକୁ ଯିବୁ?
କୋଉଠିକା ପୋଲିସ ଆସିଥିଲେ?
ସେଇଟା ମୁଁ କହିପାରିବିନି କୋଉଠିକା ପୋଲିସ। ଏଇଟା ହେଉଛି ଆମର ନୂଆ ଯେଉଁ ସରକାର ଆସିଛି, ସେ କ'ଣ ଏଇ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ଏଇ କ'ଣ ଓଡ଼ିଆ ଅସ୍ମିତା? ନାରୀ କି ଏଇ ସମ୍ମାନ ଦିଆହେଉଛି? ଆମର ଦାବି ରହିଛି, ଆମ ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆରେ ଆମର ଖେଳ କରାଯାଉ, ପିଲାମାନେ ଆମର ଖେଳନ୍ତୁ। ଏଇଟା ଆମର 40 ବର୍ଷ ହେଲା ଖେଳ ହେଉଛି, ଆଜି ନୂଆ ନୁହେଁ। କାହିଁକି ସେଇଟା ହଠାତ୍ ବନ୍ଦ କରାଯିବ? ସେଇଟା ଆମେ କହିପାରିବୁନି।
ପୋଲିସ ବାଲା କହିବେ।
ସେଇଟା ଆମେ କହିପାରିବୁନି। ସେଇଟା ଯିଏ ଲେଖିକି ଦେଇଛି ସିଏ ହିଁ କହିବ କ'ଣ ତାର ଅସୁବିଧା ହେଲା।
ନା, ଜାରି କରିଛନ୍ତି ମାନେ ସିଏ ଜାଣିବେ।
ହଁ, ଖେଳ ହେଇନି।
ଆଜି ହେଇଥାନ୍ତା।
ନା, ହବାକୁ ହିଁ ଦେଲେନି।
ଆଜି ହେଇଥାନ୍ତା।
ପୋଲିସ 9ଟାରୁ ଆସିଲେଣି।
144 ଜାରି କରିଛନ୍ତି।
ତାପରେ ଆମକୁ ସବୁ ଡକା ହେଲା, ଆମେ ଆସିଲୁ। ଆମେ ଆସି ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ପିଲାମାନେ ଖେଳନ୍ତୁ। ଆମେ ତଥାପି ସାର୍ଙ୍କୁ କହିଲୁ, ସାର୍ ଆପଣ ଆମକୁ ଆରେଷ୍ଟ କରିକି ବି ନିଅନ୍ତୁ, ଆମେ ଯିବାକୁ ରାଜି ଅଛୁ, କିନ୍ତୁ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ। କିନ୍ତୁ ତଥାପି ସାର୍ ଶୁଣିଲେ ନାହିଁ। ନାଇଁ, ସେମିତି ସାର୍ କିଛି ନାହିଁ, ସେମିତି ଗେଷ୍ଟ ଫେଷ୍ଟ କିଛି ନାହିଁ।
ଗେଷ୍ଟ ଫେଷ୍ଟ ଆମେ ଜାଣୁ।
ଆମର ଗୋଟିଏ ଇଏ ହେଉଛି, ଆମ ପିଲାମାନେ ସେଠି ଖେଳୁଥିଲେ ଆଉ ଏବେ ବି ଖେଳିବା ଦରକାର, ସେଇଟା ଆମକୁ ଦରକାର।
ମୁଁ କହିବା କଥା କ'ଣ ଯେ ଆମର ବହୁତ 40 ବର୍ଷ ହେଲା ଖେଳ ହେଉଛି। ମୁଁ ଲକ୍ଷ୍ମୀସାଗର ସ୍କୁଲରେ ମୋତେ ହେଲାଣି 74, ମୁଁ ଏଇଠି ପାଠ ପଢ଼ିଛି। ଆମର ସେ ମେଣ ପଡ଼ିଆ ଭିତରେ ସେ ଜାଗାଟା ବିଡ଼ିଏ ନେଇଥିଲା, ଆମେ ତାକୁ ଘେରାଉ କରି ଗୋଟେ ବଡ଼ ପଡ଼ିଆ କରିଦେଇଛୁ। ଯେବେ କରିଛୁ, ମେନ୍ ହେଲା କ'ଣ, ଆମେ ଲାଇଟ୍ ଫାଇଟ୍ ସବୁ ଲଗେଇଛୁ, କ୍ରିକେଟ ଖେଳ ହେବ ଆମେ ଚାହୁଁଥିଲୁ। ଯେ ଆଜି ମୁଁ ଶୁଣିଲି ଯେ 144 ଜାରି ହେଇଗଲା, ଆଉ ଖେଳ ହେବନି। ମୁଁ କହିଲି କାହିଁ, 40 ବର୍ଷ ହେଲା ଖେଳ ହେଉଥିଲା, ଆଜି କାହିଁ ବନ୍ଦ ହେଲା, କେଉଁଥିପାଇଁ ବନ୍ଦ ହେଲା? ନା ଏମିତି ପୋଲିସ ବାଲା ବନ୍ଦ କଲେ। ଆମେ ବୋଇଲେ ହଉ ଠିକ୍ ଅଛି, ଯେ ତୁମେ କ'ଣ ଚାହୁଁଛ ପିଲା? ନା ଆମେ ଯେଉଁ କଟକ ରୋଡ଼ ବନ୍ଦ କରିବୁ। ମୁଁ କହିଲି କଟକ ରୋଡ଼ ବନ୍ଦ କରିବୁ, ଆମେ ପୋଲିସ ବାଲାକୁ ଟିକେ ପଚାରିବା। ନା, ନାଇଁ, ଆମେ କଟକ ବନ୍ଦ କରିବା, ପୋଲିସ ବାଲା ଆମ ପାଖକୁ ଆସିବେନି। ଏଇଟା ହେଉଛି 1 ପଏଣ୍ଟ। 2 ପଏଣ୍ଟରେ ଆମେ ଦେଖିଲୁ, ଆମେ ବନ୍ଦ କଲୁ। ତାପରେ ଆମେ ଯାଇକି କଟକ ରୋଡ଼ରେ ପିଲାମାନେ ବସିଥିଲେ, ମୁଁ ଯାଇଥିଲି, ମୁଁ ଠିଆ ହେଇଛି, ଆଉ ଅଧିକା କ'ଣ କହିବି, ବିଡ଼ିଏ ହେଇଛି, ମୋତେ ଟେକି ଫୋପାଡ଼ି ଦେଲେ। ମୁଁ 74 ବର୍ଷର ବୁଢ଼ା, ମାନେ ସିନିୟର ସିଟିଜେନ୍ ଆଉ ଲେଡ଼ିସ୍ମାନଙ୍କୁ ଇଏ ଗଭର୍ଣ୍ଣମେଣ୍ଟ କେତେ ସାହାଯ୍ୟ କରୁଛି ଆଜି ମୁଁ ଦେଖିଲି। ମୁଁ ଚାହୁଁଛି ଏ ନ୍ୟାୟ ମାନେ ଗୋଟେ ଜିନିଷ, ପୋଲିସ ବାଲା କାହିଁ ବନ୍ଦ କଲେ, ସେ ଖେଳଟା ହଉ, ବାସ୍ ଏତିକି। ଆପଣମାନେ ଆସନ୍ତୁ, ମିଡ଼ିଆ ମାନେ ଭାଇମାନେ ଆସନ୍ତୁ। ଆଜ୍ଞା ଶୁଣନ୍ତୁ, ମୋ ଘର ଲକ୍ଷ୍ମୀସାଗର, ମୁଁ ପଟିଆ କେବେ ଯାଇନି।
ମାନେ ଆମେ 7ଟାରେ ବୋଧେ ମୁଁ ଉଠିକି ଖେଳ ଦେଖୁଥିଲି ଟିଭିରେ। ତାପରେ ନିତ୍ୟକର୍ମ ସାରିକି ପଡ଼ିଆ ଗଲି, 7ଟାରେ ଗଲି। ସାରିଆ ଗଲା ବେଳକୁ ଠିକ୍ 8:30 ବେଳକୁ ପୋଲିସ ଆସିଲେ, 2ଟା ପିସି ଆସିଲା। ତାପରେ ଏମିତି ଆସିଛି 50-60 ବେଳକୁ ପୋଲିସ ଆସିଲେ, ନା ଖେଳ ହେବନି। କ'ଣ ଖେଳ ହେବନି କ'ଣ ପାଇଁ? ଆମେ ସବୁ ବର୍ଷ ଖେଳୁ, ଖେଳ ହେବନି କ'ଣ ପାଇଁ? ଆଉ ଆମ ଖେଳ ଏମିତି କହିଲେ, ଏମିତି କହିଲେ IIC ଆସିଲେ ହେବ, SCB ଆସିଲେ ହେବ। ତ IIC SCB ଆସିଲେ, ଆମ ବୟସ୍କ ଲୋକମାନଙ୍କ ସହିତ କଥା ହେଲେ, ତାପରେ ସିଏ ପରମିସନ୍ ଦେଲେ, କହିଲେ ତୁମେ ଲିଖିତ ଆକାରରେ ଦିଅ ଆମକୁ ଯେ କି ତୁମେ ଖେଳ କର।
କିନ୍ତୁ କିଛି ଏଠି ବିଶୃଙ୍ଖଳା ହେବନି। ତାପରେ କିଛି ମାନେ ଲେଖା ସରିଲା, ଦସ୍ତଖତ ସରିଲା, ସିଏ ଧରିଲେ ହାତରେ। ତାପରେ ଠିକ୍ 2 ମିନିଟ୍ ହେଇଛି, ଗୋଟେ ଫୋନ୍ ଆସିଲା, ଫେରେ ସବୁ ପୋଲିସକୁ ଫେରେ ଭିତରକୁ ପଠେଇଲେ, ନା ଆଉ ଖେଳ ହେବନି। ଆରେ ଖେଳ କ'ଣ ପାଇଁ ହେବନି? ପିଲା ଏଠି ଛୋଟ ଛୋଟ ପିଲା ଗୁଡ଼ାକ ଲାଗି ପଡ଼ି, ବର୍ଷା ହେଇଥିଲା ଜାଣିଥିବ, ପଡ଼ିଆରେ ଘାସ ଥିଲା, ମାନେ ପାଣି ଥିଲା, ପୁରା ସ୍ପଞ୍ଜ ମାରିକି ତାକୁ ସଫା କରିକି ଖେଳ କରୁଛନ୍ତି। ମାନେ ଏଠି ବି ତାପରେ ମୁଁ ଏଠି ତାପରେ ରାସ୍ତା ରୋକ ହେଲା। ରାସ୍ତା ରୋକ ହେଲା ଏଥିପାଇଁ କି ଆମେ ଆମ କଥା ପୋଲିସ ଏଠି ଶୁଣିଲାନି। 5 ଘଣ୍ଟା କାଳ ତାଙ୍କ ପାଖରେ, ମାନେ ବୟସ୍କ ଲୋକ ବି ତାଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। ଆମ ଗାଁ କଥା, ଟିକେ ଖେଳଟା କରେଇ ଦିଅନ୍ତୁ, ଆଉ ବାହାରୁ ଲୋକମାନେ ଆସୁଛନ୍ତି, କ'ଣ ଆମ ଗାଁର ଇମ୍ପ୍ରେସନ୍ ଯିବ କହିକି କହିଲେ।
ଆଜି କାହାର କାହାର ଖେଳ ଥିଲା?
ଆଜି ଥିଲା କଟକ ଭି ଲାଇନ୍କୁ ବଜରଙ୍ଗ, ମାନେ ସୁନ୍ଦରପଦା ବଜରଙ୍ଗ ଏ ଟିମ୍ ଥିଲା। ତା ବାଦେ ଥିଲା ଆମର ବ୍ରଦର୍ସ ଝାରପଡ଼ାକୁ CDA line ଥିଲା। ତାପରଟା ଅଣ୍ଡର 19 ମାନେ ଥିଲା ଆମର ସବୁ ଖେଳ, ମାନେ ସବୁ ମାନେ ଆମର ଖେଳିପାରିବେ, ସବୁ ବର୍ଗର ପିଲା ଖେଳିପାରିବେ ସେଭଳିଆ।
ମାନେ ଅଣ୍ଡର 19 ଖେଳ ସବୁ। ଏବେ ଯୋଉ ହସ୍ପିଟାଲ ଯୋଉ ପଡ଼ିଛନ୍ତି, କିଏ ଆହତ କିଏ ହେଇଛନ୍ତି, କେମିତି ହେଲେ?
ହସ୍ପିଟାଲରେ ସେ ମୋତେ ପୋଲିସ ଗୋଟେ ନେଇଛନ୍ତି, ଛାତି ଗୋଇଠା ମାରୁଛନ୍ତି, ବହୁତ ସାରା ଗୋଇଠା ମାରୁଛନ୍ତି। ନନ୍ଦିଘୋଷ ଟିଭିରେ ପୁରା ପରଫେକ୍ଟ ଦେଖାଯାଉଛି, ପୁରା ଗୋଇଠା ମାରୁଛନ୍ତି। ମାନେ ଆମର ଏଠି ଥିଲା ଯେ ଇଏ ଥିଲା ରାସ୍ତା ରୋକ କରିବାରେ, ଆମକୁ ଖାଲି ପରମିସନ୍ ଦେଇଦିଅ, ଖେଳ କରିବୁ। ମାନେ କୁହନି, ଛୁଆମାନେ ବହୁତ 4 ଦିନ ହେଲା ବର୍ଷା ଲାଗିଥିଲା, ତାପରେ ବି ଲାଗିକି ପୁରା ପଡ଼ିଆଟାକୁ ପାଣି ଫାଣି ସଫା କରିକି ଖେଳ କରିବୁ ବୋଲି ଲାଗି ବସିଥିଲେ। କିନ୍ତୁ ଏ ଯେଉଁ ବାଡ଼େଇକି ଇଏ କରିକି ଏମିତି କରୁଛନ୍ତି, ଏଇଟା ଭଲ ନୁହେଁ। ଏ ମାନେ କ'ଣ କଲେ ଏ ଦ୍ୱାରା ମାନେ କ୍ରିମିନାଲ୍ ସଂଖ୍ୟା ବଢ଼ିବ। ବାଡ଼ଉଛନ୍ତି, ମାନେ ଛାତି ଗୋଇଠା ମାରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଆମର ସେ ମାଡ଼ କଥା ଭୁଲିଗଲେ ଛାଡ଼, ଖେଳଟା ହଉ, ଗାଁର ଟିକେ ସ୍ୱାଭିମାନଟା ରହୁ, ସେତିକି, ଆଉ କିଛି ନାହିଁ।
ମୁଁ ସେ ଛକରେ ଥିଲି, ମୁଁ ଆଗରୁ ଶୁଣିଥିଲି
କ'ଣ ଶୁଣିଥିଲେ?
ପୋଲିସ ମାନେ ହେଉଛି ଗଭର୍ଣ୍ଣମେଣ୍ଟର ଗୁଣ୍ଡା। ଏବେ କ'ଣ ମୋତେ ବା ଏମିତି ଟେକି ଫୋପାଡ଼ି ଦେଲେ, ସମସ୍ତେ ଦେଖିଛନ୍ତି, ମୁଁ ପଳେଇ ଆଇଲି।
ତାମାନେ ଆପଣଙ୍କ କହିବା କଥା ଲାଇଫ୍ ଯାହା ଦେଖି ଯାହା ଶୁଣିଥିଲେ ସତ ନା କ'ଣ?
ଆଉ 74 ବର୍ଷରେ ଯାହା ଶୁଣିଥିଲି ଆଜି ଆଖି ଉପରେ ଦେଖିଲି। ଯାହା ନ ଦେଖିବେ ଦୁଇ ନହେଲେ କିପରି ଯିବ ଗୁରୁ ପଚାରି।